ସର୍ଭିସ ପାସୱାର୍ଡରେ ଖେଳ ଖତମ। ଏଟିଏମ୍ରେ ଟଙ୍କା ଭର୍ତ୍ତି ଦାୟିତ୍ୱରେ ଥିବା ସିଏମ୍ଏସ୍ କର୍ମଚାରୀ ହିଁ ଏଟିଏମ୍ରେ ବୁଲାଇ ଦେଲେ କଳାକନା। ଅଭିନବ ଆଉ ଚତୁର ଢଙ୍ଗରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଏଟିଏମ୍ରୁ ମାସକ ମଧ୍ୟରେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଲୁଟି ନେଲେ 80 ଲକ୍ଷ ଟଙ୍କା। ତେବେ କେମିତି ଦେଖନ୍ତୁ ବଲାଙ୍ଗୀରରୁ ଏକ ଚାଞ୍ଚଲ୍ୟକର ରିପୋର୍ଟ।
ଦେଖନ୍ତୁ ଏହି ଚେହେରାକୁ, ଚେହେରା ଭୋଲା ଭାଲା ହେଲେ କାମରେ 420। ଏଟିଏମ୍ରୁ ଟଙ୍କା ଗାୟବ କରିବାର ମାଷ୍ଟର ମାଇଣ୍ଡ ନା ସୁନୀଲ କୁମାର ସାହୁ। ଲକ୍ଷେ କି 2 ଲକ୍ଷ ନୁହେଁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍ ଗୁଡ଼ିକରୁ ସହକର୍ମୀଙ୍କ ସହ ମିଶି ଲୁଟି ନେଇଥିଲା 80 ଲକ୍ଷ ଟଙ୍କା। ଏଟିଏମ୍ରେ ଟଙ୍କା ଭରିବାର ଦାୟିତ୍ୱରେ ଥିବା ସିଏମ୍ଏସ୍ ନାମକ ଏକ ପଞ୍ଜୀକୃତ ସଂସ୍ଥାର କର୍ମଚାରୀ ସୁନୀଲ ଶେଷରେ ନିଜର ଏବଂ ସହକର୍ମୀଙ୍କ ସର୍ଭିସ ପାସୱାର୍ଡକୁ ବ୍ୟବହାର କରି ମାସକ ଭିତରେ ଲୁଟି ନେଇଥିଲା ଟଙ୍କା।
ଏଟିଏମ୍ରେ କ୍ୟାସ୍ ବାହାର ହେଇଯାଉଛି और ଏଟିଏମ୍ରେ କିଛି ମାର୍କ ଅଫ୍ ବାଲାନ୍ସ ନାହିଁ। फिर Sunil Sahu, because he is a technical man, तो he was trying his best to take shelter to the different places.
ସିଏମ୍ଏସ୍ରେ କେତେ ବର୍ଷ ହେଲା କାମ କରୁଥିଲ?
3 ବର୍ଷ।
3 ବର୍ଷ। ଆଗରୁ ଏନ୍ତା କିଛି କରିଥିଲ? ଏଇଟା କିଏ କହିଲା କି ତମେ ନିଜେ କଲ?
ନାଇଁ।
ହଁ।
ନଭେମ୍ବର 5, 2016, ବଲାଙ୍ଗୀର ଜିଲ୍ଲାର ସଇଁତଳା, ବଡ଼ମାଲ, ତୁଷୁରା ଏବଂ ବଲାଙ୍ଗୀରରେ ଥିବା ଆକ୍ସିସ୍, ଆଇସିଆଇସିଆଇ ଏବଂ ଏସ୍ବିଆଇ ଏଟିଏମ୍ରେ ସହକର୍ମୀ ଟିକେଶ୍ୱର ପ୍ରଧାନ ଓ ସୁନୀଲ ଟଙ୍କା ଭରିଥିଲେ। ଏଥିପାଇଁ ଉଭୟଙ୍କୁ ଦିଆଯାଇଥିଲା 1 କୋଟି 28 ଲକ୍ଷ ଟଙ୍କା। କିନ୍ତୁ 6 ତାରିଖ ବେଳକୁ ଏହି ଏଟିଏମ୍ ଗୁଡ଼ିକରୁ ଗାୟବ ହୋଇଗଲା 80 ଲକ୍ଷ ଟଙ୍କା। ଘଟଣା ପରେ ଖୋଳତାଡ଼ କଲା ପୋଲିସ। ସିସିଟିଭିର ଚିତ୍ରକୁ ନେଇ ଚାଲିଲା ତନାଘନା, ଯେଉଁଥିରେ ସାମ୍ନାକୁ ଆସିଲା ଏହି କର୍ମଚାରୀଙ୍କ କଳାକାରନାମା। ଆଉ ଶେଷରେ ପୋଲିସ ପ୍ରଥମେ ଟିକେଶ୍ୱର ଏବଂ ଏବେ ମାଷ୍ଟର ମାଇଣ୍ଡ ସୁନୀଲକୁ ଧରିବା ପରେ ଘଟଣାର ହୋଇଛି ପର୍ଦ୍ଦାଫାଶ। ସେମାନଙ୍କଠାରୁ ପୋଲିସ ଏବେ 26,46,000 ଟଙ୍କା ସହ 10ଟି ସିମ୍ କାର୍ଡକୁ ଜବତ କରିଛି।
କ୍ୟାସ୍ ମ୍ୟାନେଜମେଣ୍ଟରେ ସବୁ ଜିନିଷ ହେସି, ସେଟା ସେମାନେ ଦୁଇ ଲୋକଙ୍କର ମ୍ୟୁଚୁଆଲରେ ହେସି ଏଟିଏମ୍ ଲୋଡ଼ିଂ। ଆଉ ସେମାନଙ୍କର ଭିତରେ କାଣା ହେଇଥିଲା କାଣା ନେଇ ସେଟା ସେମାନେ ଏକା ଜାଣିବେ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ମନୋରଞ୍ଜନ ଯୋଶୀ, ଓଟିଭି।